ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, ଯାହା ସେପ୍ଟେମ୍ବର 30ରେ 4000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ ତ ସେମାନେ କ'ଣ କରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କୁ ପୁଣି ଏକ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଜନାର ଲାଭ ଉଠାଇ ନାହାନ୍ତି, ସେମାନେ ଚାହିଁଲେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 4000 ଟଙ୍କା ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କର ଘୋଷଣା କହିବା ଅନୁଯାୟୀ, ଯଦି ଆପଣଙ୍କ ପାଖରେ ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ଆର୍ଥିକ ସହାୟତା ଦ୍ୱିତୀୟ କିସ୍ତି ଅର୍ଥାତ୍ ଅଗଷ୍ଟ ନଭେମ୍ବରରେ ଚାଷୀଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ 12 କୋଟି ଚାଷୀଙ୍କୁ ଏବେ ପୁଣି ସଂଯୁକ୍ତ କରାଯାଇଛି। ଏହା ସହିତ ଆପଣମାନେ ନଭେମ୍ବର 30 ପର୍ଯ୍ୟନ୍ତ ଏହି ଅବଶିଷ୍ଟ ଚାଷୀମାନଙ୍କୁ ପୁଣି ଏବେ 2000 ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ସେପ୍ଟେମ୍ବର 30 ପୂର୍ବରୁ ନିଜର ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇପାରିବେ ଏବଂ ନିଜର ଆକାଉଣ୍ଟକୁ ଭେରିଫାଇ କରିପାରିବେ। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ 4000 ଟଙ୍କା ପାଇବାକୁ ନେଇ ଦୁଇଟି କିସ୍ତିରେ ମିଳିବ, ନଭେମ୍ବର ଏବଂ ସେପ୍ଟେମ୍ବର। କିଷାନ ଭାଇଙ୍କ ପାଇଁ ଖୁସି ଖବର ଆଣିଦେଲେ କେନ୍ଦ୍ର ସରକାର। ସୂଚନା ମୁତାବକ, ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ଡିସେମ୍ବର ମାସ ମଧ୍ୟରେ ବି ଟଙ୍କା ମିଳିବାକୁ ନେଇ ଘୋଷଣା ରହିଛି। ସୂଚନା ମୁତାବକ, ପିଏମ୍ କିଷାନ ଯୋଜନାରେ ଏବେ ଚାଲୁ ହୋଇଥିବା ଯୋଜନାକୁ ପୁଣି ଏବେ ସୁଧାରିବାକୁ ଯାଉଛନ୍ତି। ତେବେ 30 ସେପ୍ଟେମ୍ବର ସୁଦ୍ଧା ଏସବୁ କାମ ସାରିଦିଅନ୍ତୁ।